ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ଷା ଦିଦି ବସିଛନ୍ତି ମନ ଦୁଃଖରେ। ତାଙ୍କର ମୋବାଇଲଟି ହଜିଯାଇଛି ଯେହେତୁ ସେ ମନ ଦୁଃଖରେ ବସିଛନ୍ତି। କିଭଳି ଭାବରେ ଆପଣ ଦେଖୁଛନ୍ତି, ବାଳିବଧ ନାଟକରେ ତା ଭୂମିକା ଅଭିନୟ କରୁଥିଲେ, ବର୍ତ୍ତମାନ ମଞ୍ଚକୁ ଆସିଛନ୍ତି।
କ'ଣ ବାବୁ, ବାଲୁଗାଁ ଆପଣ ବାବୁ ଭାଇ, କ'ଣ କହିବ, କେମିତି କ'ଣ ଚାଲିଛି କଥା?
ମନ ଦୁଃଖରେ ବସିଛନ୍ତି ଆମ ଦେବୀ ନାୟିକା ବର୍ଷା। କ'ଣ ପାଇଁ ତାଙ୍କର ଏ ମନ ଦୁଃଖ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ।
ଆଉ କାଲି ତ ଆପଣମାନେ ଜାଣିଥିବେ, ଗୋଟେ ଦିନ ଥିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆପଣମାନେ ତ ନିଶ୍ଚୟ ମକର ଚାଉଳ ଖାଇଥିବେ। ଆଉ ଆପଣମାନେ, ଆମେ ବି ଖାଇଛୁ। ସମସ୍ତେ କମେଣ୍ଟ
ଆଜି ପ୍ରୋଗ୍ରାମ ଅଛି ଆମର, ଆଜି ବାଲୁଗାଁ ପାଖରେ ଆମର ପ୍ରୋଗ୍ରାମ ଅଛି। ଆପଣ ଯଦି ଆମର ବାଲୁଗାଁ ପାଖରେ ଯଦି ଫ୍ୟାନ୍ ଥାନ୍ତି, ଆପଣ ନିଶ୍ଚୟ ଆସନ୍ତୁ ଆଜି ଯାତ୍ରାଟା ଦେଖିବା ପାଇଁ।
ପୁରା ଅଛନ୍ତି ମାନେ ଠାକୁରଙ୍କୁ ବହୁତ ଭକ୍ତି ତାଙ୍କର ଗୋଟେ ଆମର।
ଦେଖନ୍ତୁ, ବର୍ଷା ଦିଦି ମନ ମାରି ବସିଛନ୍ତି। ତାଙ୍କର କ'ଣ ହୋଇଛି ଆପଣ ନିଶ୍ଚୟ ଜାଣିଥିବେ। ଭିଡ଼ିଓ କହିଛି, ଯେହେତୁ ତାଙ୍କର ଗୋଟେ ଜିନିଷ ହଜିଛି, ଆପଣ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିବେ। ତଥାପି ଯେଉଁ ବ୍ୟକ୍ତି ପାଇଥିବେ, ଆପଣ ନିଶ୍ଚୟ ଜିନିଷଟି ଦେବେ। ମୁଁ ଆପଣଙ୍କୁ ପାଖରେ ଅନୁରୋଧ କରୁଛି, ଜିନିଷଟା ଆପଣ ନିଶ୍ଚୟ ଦେବେ।
ଚ୍ୟାନେଲଟିଏ ଯାତ୍ରା।
ଜୟ ଜଗନ୍ନାଥ, ଜୟ ବାବା ଗଣେଶ୍ୱର। ଯଦି ଆପଣମାନେ ମୋ ଚ୍ୟାନେଲକୁ, ଦୁର୍ଜୟ ଭାଇ ଚ୍ୟାନେଲକୁ ଆପଣମାନେ ଭଲ ପାଉଛନ୍ତି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପଚାରିବା, ସେ କିଛି କହିବେ ଆସିଲା ପରେ।
ତୁ ତ କହିଲୁ ଏଠି, ତୁ ତ ତୋର ଚାଷ ନାହିଁ, ତୁ କହିଲୁ ଆଉ ତା ମନ ଦୁଃଖ ହବନି? ଏଇଟା ମୋର ଭଲ ପୁଅ, ତୁ ମନ୍ଦ।
ଦେଖନ୍ତୁ, ମାଉସୀ ବର୍ତ୍ତମାନ ସୀତାକୁ ବୁଝଉଛନ୍ତି, ତୁ ଭଲ ନୁହଁ, ମୋ ରାମ ପୁଅ ଭଲ, ଆଉ ସୀତା ଛାଡ଼ିକି କାହିଁକି ଗଲୁ ତୁ କଣ ଏ ବିଷୟରେ ବୁଝଉଛନ୍ତି।
ତୁ ଯାଇକି ନବକୁଶ ଜନ୍ମ କଲୁ, ସିଏ ବେକାର ହଉଛି, ତୋ ମୁଣ୍ଡ ବଥଉଛି, ତୋ ମୁଣ୍ଡ ଏକା ହଉଛି, କଣ ଜାଣିଛୁ?
ଟିକେ ନବରତ୍ନ ତେଲ ଅଛି ଯଦି ବାଡ଼େଇ ଦଉନ ଟିକେ।
ଦୋକାନ ପଡିଯାଇଛି ପୁରା।
ମାଉସୀ ଲୋକ ଆଣିଥିଲେ।
ମାଉସୀଙ୍କର କେତେ ଭଲ ପାଇବା ଦେଖନ୍ତୁ। ବର୍ତ୍ତମାନ ରାମକୁ ହିଁ ବୁଝଉଛନ୍ତି, ସୀତା କହୁଛନ୍ତି ତୁ ଭଲ ନୁହଁ, ରାମ ଭଲ, ମୋ ରାମ ପୁଅ ଭଲ, ମୋର ଧରମ ପୁଅ ତୁ ହବୁ କାଲିଠୁ।
ସେ କିଭଳି ଭାବରେ ବୁଝାଉଛନ୍ତି। ମୁଁ ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ କିଛି ଗୋଟେ ମାନେ ଗୋଟେ ଆପଣଙ୍କୁ ଗୋଟେ ମେସେଜ ଦେଉଛି ଯେ କି ଆମର ଯେ ଯାତ୍ରା ତରଙ୍ଗର ନାୟିକା ଯେ କି ବର୍ଷା, ସେ କିଛି କହିବେ। ଆଉ ତାଙ୍କର ଏମିତି ଗୋଟେ ଜିନିଷ ହଜିଯାଇଛି, ବହୁତ ଦୁଃଖରେ ଅଛନ୍ତି। ଆପଣମାନେ ଯଦି କିଏ ସେ ଜିନିଷଟି ପାଇଥିବେ, ଆପଣ ନିଶ୍ଚୟ ଯଦି ବର୍ଷାକୁ ଭଲ ପାଉଥିବେ, ଆପଣମାନେ ନିଶ୍ଚୟ ସେ ମାନେ ତାଙ୍କ ଜିନିଷଟି ଦେବେ। ସେ କହିବେ, ତାଙ୍କର ତୁଣ୍ଡରେ ସେ କୁହନ୍ତୁ, କ'ଣ କହିବେ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋର।
ପଛରେ ଲୋକ ବାହାର କରିକି
ମୁଁ କହୁଛି ଯେ ଆମର ପ୍ରୋଗ୍ରାମ ଚାଲିଥିଲା କଣ୍ଟାବଣିଆ ଗ୍ରାମରେ। ରାତି 11ଟାରେ ମୁଁ ଫେରିବା ବେଳେ ପଣ୍ଡୁସାର ଗ୍ରାମରେ କିନା ମୁଁ ଏଇଟା ଖସି ପଡ଼ିଛି ବ୍ୟାଗରୁ, ଆଉ ମୁଁ ପାଉନି। ଯିଏ କିଏ ବି ପାଇଛନ୍ତି, ମୋ ମୋବାଇଲଟା ମୋତେ ଦେଇଦିଅନ୍ତୁ ପ୍ଲିଜ୍, ଦୟାକରି।
ନିଶ୍ଚୟ ଓଡ଼ିଶାର ଗଣିତ ଦର୍ଶକ ଆପଣମାନେ ଦେଖୁଥିବେ, କଣ୍ଟାବଣିଆ ବାଲୁଗାଁ ପାଖରେ ଆମର ପ୍ରୋଗ୍ରାମ ଚାଲିଥିଲା।
ଆପଣମାନେ ଯଦି ମୋବାଇଲଟି କିଏ ପାଇଛନ୍ତି, ଯେଉଁ ବ୍ୟକ୍ତି, ଆପଣମାନେ ଯଦି ଆମ ଯାତ୍ରା ତରଙ୍ଗ କଳାକାରଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ମୋବାଇଲଟି ଆଣିକି ଦେବେ।
ଆଉ ସେଇ ରାସ୍ତାରେ ଆମର ପ୍ରୋଗ୍ରାମ ସାରିକି ଫେରିଲା ସମୟରେ ଯିଏକି ଆମ ଯାତ୍ରା
ଆମେ ବହୁତ ଆପଣମାନଙ୍କ ପାଖରେ ଚିରଉପକୃତ ରହିବୁ।
ଯାତ୍ରା ତରଙ୍ଗରେ ଅଭିନୟ କରିଥିବା ବର୍ଷା, ତାଙ୍କର ମୋବାଇଲଟି ଖସି ପଡ଼ିଛି।
ଆପଣ ନିଶ୍ଚୟ ଆମେ ଭାବୁଛୁ ମୋବାଇଲଟି ଆପଣ ନିଶ୍ଚୟ ଆଣିକି ଦେବେ।
ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟର କୌଣସି ଭାଇ ବା ଭଉଣୀ କିଏ ବି ପାଇଛନ୍ତି, ନିଶ୍ଚୟ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ମୋବାଇଲଟି ବର୍ଷାଙ୍କୁ ଫେରେଇ ଦିଅ, କାହିଁକି ନା ଆପଣମାନେ ଜାଣିପାରୁଥିବେ, ରାତି ଅନିଦ୍ରା ହେଇ ଦର୍ଶକମାନଙ୍କୁ ହସଉଛୁ ଅଭିନୟ କରିକି, ଆଉ ଏତେ କଷ୍ଟରେ ମୋବାଇଲଟି ସିଏ ବି କିଣିଥିଲେ ଭଉଣୀ ଆମର।
ଏପଟେ ମାଉସୀ ବସିଛନ୍ତି, ଜଣେ ମଜାଦାର ମାଉସୀ। ରାମଚନ୍ଦ୍ରକୁ ସେ ବର୍ତ୍ତମାନ ଧରମପୁଅ କରିସାରିଲେଣି। ଯେହେତୁ ଏପଟେ ବସିଛନ୍ତି ମା ଜାନକୀ ବସିଛନ୍ତି, ପ୍ରଭୁ ରାମଚନ୍ଦ୍ର ବସିଛନ୍ତି, ଆଉ ଲକ୍ଷ୍ମଣ ଠାକୁର ବି ଅଛନ୍ତି, ମାଉସୀ ବି ଅଛନ୍ତି ଏଇ ଗ୍ରୀନ୍ ଭିତରେ ସମସ୍ତେ।
ଆଉ ଯଦି ଆପଣମାନେ ପାଇଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ମୋବାଇଲଟି ଫେରେଇ ଦିଅନ୍ତୁ ଭାଇ, ଆପଣମାନଙ୍କର ମଙ୍ଗଳ ହବ। ତଥାପି ଆମେ ବି କହୁଛୁ, ଯଦି ଆପଣମାନଙ୍କର ଡିମାଣ୍ଡ କିଛି ଥାଏ, ଆମେ ଦବୁ।
ଯଦି ଆପଣମାନେ ମୋବାଇଲଟି ପାଇଥାନ୍ତି, ସେଇ ରଘୁନାଥ ଆପଣଙ୍କର ମଙ୍ଗଳ କରିବେ।
ମୋବାଇଲଟି ଆପଣମାନେ ଫେରନ୍ତୁ ସେଇ ବର୍ଷାଙ୍କ ଯଦି ସେତିକି ଭଲ ପାଇବା ସ୍ନେହ ଆମ ଯାତ୍ରା ତରଙ୍ଗ କଳାକାରଙ୍କ ପ୍ରତି ଅଛି, ବର୍ଷାଙ୍କ ପ୍ରତି ଅଛି, ମୋବାଇଲଟି ଫେରନ୍ତୁ।
ମା ସୀତା ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେବ, ସେ ଆଶୀର୍ବାଦ ଦେବେ। ଆପଣ ନିଶ୍ଚୟ ମୋବାଇଲଟି ଆପଣ ଦିଅନ୍ତୁ।
ଆପଣମାନଙ୍କୁ ଆମେ କିଛି ବି ଏମିତି ଖାଲିରେ ଛାଡ଼ିବୁନି, ପଇସା ପତ୍ର ଯାହା ବି ଆପଣ କହିବେ ଆମେ ଦବୁ, କିନ୍ତୁ ମୋବାଇଲଟା ଫେରନ୍ତୁ, ନହେଲେ ସିମ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ସିମ୍।
ଯଦି ମୋବାଇଲଟି ବ୍ୟକ୍ତି ପାଇଛନ୍ତି, ତାହେଲେ ମୋବାଇଲଟି ନିଶ୍ଚୟ ଆମେ ଦେବେ। ଯଦି ଯାତ୍ରା ତରଙ୍ଗ କଳାକାର ଭଲ ପାଉଥିବେ, ଆପଣ ନିଶ୍ଚୟ ମୋବାଇଲଟି ଫେରାଇ ଦେବେ।
ଯେଉଁମାନେ ବି ଦେଖୁଛନ୍ତି, ମୋବାଇଲଟି ଫେରନ୍ତୁ।
ଏ ହେଉଛି ଗ୍ରିନିହଲ୍ ଭିଜୁଆଲ, ଆପଣମାନେ ଦେଖୁଛନ୍ତି। ଏ ସରଦାପୁର ଗ୍ରିନିହଲ୍ ଭିଜୁଆଲର ନାଟକ ଚାଲିଛି ବର୍ତ୍ତମାନ, ଲବକୁଶ ନାଟକ ଚାଲିଛି। ବାଲ୍ମୀକି ଲବକୁଶ ସିନ୍ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ଦରବାର ସିନ୍ ଚାଲିବ।
ହଁ, ଖାଲି ବାଇକ୍ ଯାଇଥିଲେ ଆମର 50 60 ବାଜିଲେ 4-5 ଅଟୋରେ।
କି ସୁନ୍ଦର ଭାବରେ ବର୍ଷାଙ୍କର ଅନେକ ମନ ଦୁଃଖ ଥିଲେ ବୋଲି କଳାକାରଙ୍କୁ ହସାଇବା ପାଇଁ ନିଶ୍ଚୟ ତାଙ୍କର ମନ ହୃଦୟରେ ଦୁଃଖ ଚାପି ରଖି ବର୍ତ୍ତମାନ ହସୁଛନ୍ତି, ଆପଣମାନେ ଦେଖନ୍ତୁ। ତଥାପି ମନରେ ଟିକେ ତାଙ୍କର ଦୁଃଖକୁ ସେ ଛାତିରେ ଚାପି ଧରି ବର୍ତ୍ତମାନ ଦର୍ଶକମାନଙ୍କର ମନ କହୁଛନ୍ତି, ଆପଣ ଦେଖୁଛନ୍ତି। ସେଇ ବର୍ଷା, ଆମ ଯାତ୍ରା ତରଙ୍ଗ ନାୟିକା ବର୍ଷା। ଆପଣମାନେ ନିଶ୍ଚୟ ଯଦି କେଉଁ ବ୍ୟକ୍ତି ମୋବାଇଲଟି ତାଙ୍କର ପାଇଥିବେ, ମୋବାଇଲଟି ଆଣି ଫେରାଇ ଦେବେ।
ବର୍ଷାଙ୍କର ମୋବାଇଲଟା ହଜିଯାଇଛି।
ସୁକୁଟା ଭାଇ, କ'ଣ କହିବେ? ବର୍ତ୍ତମାନ ବର୍ଷାଙ୍କର ମୋବାଇଲଟି ହଜିଯାଇଛି, କେମିତି ପାଇବା ପାଇଁ ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିବେ କି?
ଯଦି ଆପଣମାନେ କିଏ ପାଇଛନ୍ତି, ଆମକୁ
ନମସ୍କାର। ଆଉ ଆମ ବର୍ଷା ଦିଦିଙ୍କର ତ ମୋବାଇଲଟା ହଜିଯାଇଛି କାଲି କଣ୍ଟାବାଣିରେ ନା କେଉଁଠି ଯାତ୍ରା ଚାଲିଥିଲା ଆମର। ଆଉ କିଏ ଭାଇ ଭଉଣୀ ଆମର କିଏ ମୋବାଇଲ ତାଙ୍କର ପାଇଥିବେ, ଦୁର୍ଜାଇଙ୍କ ନମ୍ବରକୁ କଲ୍ କରିକି ବି କହିପାରିବେ। ଆଉ ଏତିକି କହିବି, ଆପଣଙ୍କ ଡିମାଣ୍ଡ ଯାହା ରହିବ ଆମେ ଦେବାକୁ ବି ବାଧ୍ୟ ହେବୁ। ଆଉ ବର୍ଷା ଦିଦିଙ୍କ ମୋବାଇଲଟା ଫେରେଇ ଦିଅନ୍ତୁ। ନମସ୍କାର।
ଆପଣମାନେ ଏ ନମ୍ବରରେ ଆପଣମାନେ ବି ଯୋଗାଯୋଗ କରିପାରିବେ, 9938143571, ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣମାନେ ମୋବାଇଲଟି ପାଇଥିବେ, ଆପଣ ନିଶ୍ଚୟ ମୋବାଇଲଟି ଆଣି ଆମ ଯାତ୍ରା ତରଙ୍ଗରେ ଲୁଣି ସାହିରେ ଆଣି ମୋବାଇଲଟି ଦିଅନ୍ତୁ। ସେ ବର୍ଷାଙ୍କ ମୋବାଇଲ। ମୋବାଇଲ ନମ୍ବରଟି ଆପଣମାନଙ୍କୁ ଆଉ ଥରେ କହୁଛି, 9938143571। ଏଇ ମୋବାଇଲ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଯଦି ମୋବାଇଲଟି ପାଇଥିବେ ବ୍ୟକ୍ତି ବର୍ଷା ଦିଦିଙ୍କର ମୋବାଇଲ, ତାହେଲେ ଆପଣ ମୋବାଇଲଟି ଫେରାଇ ଦେବା ପାଇଁ ଆପଣମାନଙ୍କ ପାଖରେ ଅନୁରୋଧ।